କରୋନା ହାରିବ, ଭାରତ ଜିତିବ। ଧୀରେ ଧୀରେ ଭାଇରସ ମୁକ୍ତ ହେଉଛି ଦେଶ। 80% ଲୋକ ହେଉଛନ୍ତି ସୁସ୍ଥ। ଏପଟେ ଆଜିଠୁ ଦେଶରେ ଲକଡାଉନ କଟକଣାରେ କୋହଳ। ସାମାଜିକ ଦୂରତା ରଖି କାମ କରିବେ କୃଷକ ଓ ଶ୍ରମିକ। ଆଜିଠୁ ଅଫିସ ଯିବେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସଂଶୋଧିତ ନିର୍ଦ୍ଦେଶନାମା। ଆକ୍ରାନ୍ତ ଚିହ୍ନଟ ଜିଲ୍ଲାରେ ରୋଷ୍ଟର ଭିତ୍ତିରେ କାମ କରିବେ 33% କର୍ମଚାରୀ। IT କମ୍ପାନୀରେ ବି 25% କର୍ମଚାରୀରେ ଖୋଲିବ ଅଫିସ। ଭୁବନେଶ୍ୱର ହଟସ୍ପଟରେ କୋଭିଡ-19 ରାପିଡ୍ ଟେଷ୍ଟ। କଣ୍ଟେନମେଣ୍ଟ ଜୋନ୍ରେ ନମୁନା ସଂଗ୍ରହ, 15 ମିନିଟ୍ରେ ରିପୋର୍ଟ। ଲକ୍ଷଣ ଥାଉ କି ନଥାଉ ଟେଷ୍ଟିଂ ବାଧ୍ୟ। ସେପଟେ ବୁର୍ଲା ଭୀମସାରରେ କରାଯାଉଛି ସ୍ୱାବ୍ ଟେଷ୍ଟ। ପୁରୀରେ ପୋଲିସ ବାବୁ ଭାଙ୍ଗିଲେ ଲକଡାଉନ କଟକଣା। ତିନି ମହିଳାଙ୍କୁ ନେଇ ଶ୍ରୀମନ୍ଦିରରେ ପ୍ରବେଶ। ଦକ୍ଷିଣ ଦ୍ୱାରରେ ନିୟୋଜିତ ଥିବା ଜେଟିପିଙ୍କ ବାରଣକୁ ବେଖାତିର। ସେବାୟତଙ୍କ ବିରୋଧ। ସିଂହଦ୍ୱାର ଥାନାରେ ତଦନ୍ତ ଜାରି। ସୋସିଆଲ ମିଡିଆରେ ମି ଆଟ୍ 20 ଚ୍ୟାଲେଞ୍ଜ। ଅତୀତର ପୃଷ୍ଠା ଆଡ଼େଇ ପୁରୁଣା ସ୍ମୃତି ତାଜା କରିବାର ନୂଆ ତରିକା। 20 ବର୍ଷ ତଳର ଫଟୋ ପୋଷ୍ଟ କରୁଛନ୍ତି ସେଲିବ୍ରିଟି। ଲୋକପ୍ରିୟ ହେଉଛି ହଲିଉଡରୁ ଆରମ୍ଭ ଟ୍ରେଣ୍ଡ।